ଆମେ କିଛି ଆଜି ଆମେ ଭଲ ଅଭ୍ୟାସ ଆଉ କିଛି ଆମେ ଖରାପ ଅଭ୍ୟାସ ବିଷୟରେ ଆଜି ଆମେ ଜାଣିବା। ସମସ୍ତେ ଜାଣିବ? ମୁଁ ଏବେ କିଛି କହିବି, ତାପରେ ମୁଁ ତମମାନଙ୍କୁ କିଛି ପଚାରିବି, ତମେମାନେ କହିପାରିବ? ମୁଁ ଏବେ କିଛି କହୁଛି ଭଲ ଅଭ୍ୟାସ ନାଇଁ। ଭଲ ଅଭ୍ୟାସ କଣ? ଆମେ ସକାଳୁ ଆମେ ଶୀଘ୍ର ଶୋଇ ଉଠିବା ନାଇଁ? ଆମେ ଶୀଘ୍ର ଶୋଇ ଉଠିବା ନା ନାଇଁ? ଆମେ ସବୁଦିନ ଆମେ ସକାଳୁ ଶୋଇ ଉଠିବା। ଶୋଇ ଉଠି କରି କଣ କରିବା? ବ୍ରଶ କରିବା ନାଇଁ? ତାପରେ ସକାଳୁ ଶୋଇ ଉଠି ସାରିବା। ଉଠି ସାରି କରି ଆମେ କିଛି ଆମେ ଯୋଗାସନ କରିବା, ଏକ୍ସରସାଇଜ କରିବା ନାଇଁ? ଏକ୍ସରସାଇଜ କରିବା ଦ୍ୱାରା କଣ ହେଇଥାଏ? ଆମ ଯେ ଶରୀର ଅଛି ନା ନାଇଁ, ଆମ ଶରୀରର କିଛି ଆମ ଉପକାରିତା ରହିଥାଏ ନାଇଁ? ଆଉ ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ସେ ସବୁଦିନ ଆମେ ଶୋଇ ଉଠିବା ଶୀଘ୍ର ଆଉ କିଛି ଯୋଗାସନ ଅଭ୍ୟାସ କରିବା। ତାପରେ କଣ କରିବା? ତାପରେ ଆମେ ଆମ ଦାନ୍ତକୁ ଘଷିବା ନାଇଁ? ଦାନ୍ତକୁ ବ୍ରଶ ସାହାଯ୍ୟରେ ଆମେ ଘଷିବା ଭଲ ଭାବରେ। ତମେ ମାନେ ପ୍ରତ୍ୟେକ ଦିନ କେତେ ଥର ଦାନ୍ତ ଘଷ? କେତେ ଥର? ଥରେ ନା ଦୁଇ ଥର? କେତେ ଥର? କେତେ ଥର? ଥରେ ଘଷ ନାଇଁ? କିନ୍ତୁ ଆମେ ସବୁଦିନ ସକାଳେ ଥରେ ଆମେ ନିଜ ଦାନ୍ତକୁ ଘଷିବା ଆଉ ରାତିରେ ଆମେ ଯେ ଶୋଉଛେ ନା ନାଇଁ, ଖାଇ ସାରିଲା ପରେ ଆମେ ଆମର ଦାନ୍ତକୁ ଆମେ ବ୍ରଶ ସାହାଯ୍ୟରେ ଆମେ ଘଷିବା ନାଇଁ? ଆମେ ପ୍ରତ୍ୟେକ ଦିନ ଦୁଇଥର ଆମର ଦାନ୍ତକୁ ଆମେ ଘଷିବା। ଆଉ କଣ ଭଲ ଅଭ୍ୟାସ? ଆମେ ପ୍ରତିଦିନ ବିଦ୍ୟାଳୟକୁ ଆସିବା ନାଇଁ? ଆମେ ପ୍ରତିଦିନ ବିଦ୍ୟାଳୟକୁ ଆସିବା। ଆଉ କଣ? ଆମେ ଖାଇବା ପୂର୍ବରୁ ଆମର ହାତକୁ ଭଲ ଭାବରେ ଧୋଇବା। ତମେ ବିଦ୍ୟାଳୟରେ ଖାଦ୍ୟ ଖାଇବା ପୂର୍ବରୁ ତମେ ହାତକୁ ଭଲ ଭାବରେ ଧୁଅ? କେମିତି ହାତ ଧୁଅ ଦେଖେଇଲ? କେମିତି? ଏମିତି ନାଇଁ? ହାତ ଧୋଇବ, ଥାଳିକୁ ଧୋଇବ ନାଇଁ? ହଁ, ହାତ ଧୋଇବ ଆଉ ଥାଳିକୁ ଧୋଇବ। ହଁ, ସବୁଦିନ ତମ ମାନେ ହାତ ଧୋଇବ। ଆଉ ତମେ ମାନେ ଭାତ ନବା ପାଇଁ ଧାଡି ହୁଅ ନା ନାଇଁ? ଭାତ ଯେତେବେଳେ ନିଅ ସେତେବେଳେ ଧାଡି ହବା ନାଇଁ? ଆମେ ସବୁବେଳେ ଧାଡିରେ ଆମେ ଛିଡା ହବା। ପ୍ରାର୍ଥନା କରିଲା ବେଳେ ଆମେ ଧାଡିରେ ଛିଡା ହବା। କଣ କରିବା? ଧାଡିରେ ଆମେ ମାନେ ଛିଡା ହବା। କଣ କରିଲା ବେଳେ? ପ୍ରାର୍ଥନା କରିଲା ବେଳେ ହାତ ଯୋଡ଼ିବା, ଆଖି ବନ୍ଦ କରିବା ନାଇଁ? ଆଉ ଆମେ ଆମର ପ୍ରାର୍ଥନା କରିବା। ଏଗୁଡ଼ା ସବୁ ହେଲା କଣ? ଭଲ ଅଭ୍ୟାସ। ଆର ମୁଣ୍ଡ ନାଇଁ, ଏ ଆମ ମୁଣ୍ଡର ଚୁଟିକୁ ଆମେ କଣ ପାନିଆ ସାହାଯ୍ୟରେ କୁଣ୍ଡେଇବା ସବୁଦିନ ନାଇଁ? ଆଉ ଖରାପ ଅଭ୍ୟାସ କଣ? ଖରାପ ଅଭ୍ୟାସ କଣ କହିଲ? ଜାଣିଛ? ଖରାପ ଅଭ୍ୟାସ ହେଲା ଆମେ ମାନେ ଶୀଘ୍ର ଶୋଇ ଉଠିବା ନାହିଁ। ଭଲସେ ଶୁଣ, ଆମେ ଶୀଘ୍ର ଶୋଇ ଉଠିବା ନାହିଁ, ଆମେ ଆମର ଦାନ୍ତକୁ ଆମର ବ୍ରଶ କରିବା ନାହିଁ ନାଇଁ? ବ୍ରଶ ନ କରି ଆମେ ଖାଇଦବା। ଆଉ କଣ? ପ୍ରାର୍ଥନା କରିବା ସମୟରେ ଆମେ ଧାଡିରେ ଛିଡା ହବା ନାହିଁ। ଖାଇବା ପୂର୍ବରୁ ଆମେ ଆମର ହାତକୁ ଭଲ ଭାବରେ ଧୋଇବାନି। ସେଗୁଡା ହେଲା କଣ? ସେଗୁଡା ହେଲା ଖରାପ ଅଭ୍ୟାସ। କଣ? ଖରାପ ଅଭ୍ୟାସ। ଏବେ ସମସ୍ତେ ଗୋଟେ ଗୋଟେ କହିବ, ଭଲ ଅଭ୍ୟାସ ଆଉ ଖରାପ ଅଭ୍ୟାସ ବିଷୟରେ କହିବ। ଆସ, ତମେ ସିଧି ଆସ। ଗୋଟିଏ ଭଲ ଅଭ୍ୟାସ କହିଲ କଣ? ହଁ, କଣ ଭଲ ଅଭ୍ୟାସ ଜାଣିଛ? ଜାଣିନ ଭଲ ଅଭ୍ୟାସ? କୁହ। ଖାଇବା ପୂର୍ବରୁ ଆମେ ହାତ ଧୋଇ ଖାଇବା। କୁହ, କୁହ। ଖାଇବା ପୂର୍ବରୁ ଆମେ ହାତ ଧୋଇବା। କୁହ। ହଁ, ଖାଇବା ପୂର୍ବରୁ ଆମେ ହାତ ଧୋଇବା। ଯା ବସ। ଆସ, ତମେ ଆସ। କୁହ, ଗୋଟିଏ ଭଲ ଅଭ୍ୟାସ କୁହ। କୁହ କଣ? ହଁ, କଣ କୁହ? ଆମେ ଧାଡିରେ ଛିଡା ହେବା ନାଇଁ? ପ୍ରାର୍ଥନା ସମୟରେ ଆମେ ଧାଡିରେ ଛିଡା ହେବା। କୁହ, କଣ କୁହ? କହିପାରିବନି?
ବସ ବସ। ତମେ ଆସ, ତମେ ଗୋଟେ କୁହ, ଭଲ ଅଭ୍ୟାସ ଗୋଟେ କୁହ। ହଁ, ଭେରି ଗୁଡ। ନାଇଁ, ପ୍ରାର୍ଥନା କରିଲା ବେଳେ ଆମେ କଣ ଧାଡ଼ି ହେବା ନାଇଁ? ଆଉ ତମେ ଆସିଲ, କୁହ ଗୋଟେ ଭଲ ଅଭ୍ୟାସ କୁହ, ଭଲ ଅଭ୍ୟାସ ଗୋଟେ କୁହ। କୁହ, ଆମର ସଫା, ସବୁଦିନ ଆମେ ସଫା ଡ୍ରେସ ପିନ୍ଧିବା ନାଇଁ? କୁହ, ଜୋର ସେ କୁହ। ଭେରି ଗୁଡ। କଣ ନା ସବୁଦିନ ଆମେ ସଫା ଡ୍ରେସ ପିନ୍ଧିବା। ଆଉ କିଏ ଆସିବ? ଚୁଲେଶ୍ୱରୀ ଆସ। ଗୋଟିଏ ଖରାପ ଅଭ୍ୟାସ କହିଲ, ଖରାପ ଅଭ୍ୟାସ। ଆମେ ଦାନ୍ତ ନ ଘଷି କରି ଖାଇବା। କଣ କୁହ? ରଡି କରି କୁହ, ଯୋଉଟା କହୁଛ ରଡି କରି କୁହ। ହଁ, କଣ କୁହ, ଲାଜ କରନି। ଆମେ ଖାଇବା ପୂର୍ବରୁ ଆମେ ଦାନ୍ତକୁ ଭଲ ଭାବରେ ଘଷିବା ନାଇଁ? ଆଉ ଆମେ ତାପରେ ଆମେ ଖାଇବା ସକାଳୁ ନାଇଁ? ହଁ, ଆଉ ଆମେ ଦାନ୍ତ ନ ଘଷିଲେ ଆମକୁ ଖାଦ୍ୟ ଖାଇଲେ ଭଲ ଲାଗିବ? ଭଲ ଲାଗିବ ନାହିଁ ନାଇଁ? ପାଟି ବାସ୍ନା ହବ ନାଇଁ? ବସ। ଆଉ କିଏ ଆଇବ? ଅଙ୍କିତା ଆସ, ଅଙ୍କିତା ଆସ, ଆସ, ଝଗଡ଼ା ଲାଗନି, ଆସ। କୁହ, ଗୋଟେ ଖରାପ ଅଭ୍ୟାସ ଗୋଟେ କୁହ, ଖରାପ ଅଭ୍ୟାସ କୁହ। ଆମର ନଖ ନ କାଟିବା। କୁହ କଣ? ଆମର ନଖ ନ କାଟିବା ଗୋଟେ ଖରାପ ଅଭ୍ୟାସ। ନଖ ବଢିଯିବ ନାଇଁ? ନଖ ବଢିଗଲେ କଣ ହବ? ତା ଭିତରେ ବହୁତ ମଇଳା ରହିବ ନାଇଁ? ଆଉ ଆମେ ଯେତେବେଳେ ଖାଦ୍ୟ ଖାଇବା, କଣ ହବ? ସେ ମଇଳା ସବୁ ଆମର ପାଟି ଭିତରକୁ ଯିବ। ପାଟି ଭିତରକୁ ଗଲେ କଣ ହବ? ସେ ଜୀବାଣୁ ନାଇଁ, ସେ ଜୀବାଣୁ ଆମର ଦେହ ଭିତରକୁ ଚାଲିଯିବ ଆଉ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ହବ ନାଇଁ? Very good. ତାହେଲେ ପିଲାମାନେ, ତାହେଲେ ତୁମେ ମାନେ ଭଲ ବ୍ୟବହାର ଆଉ ଖରାପ ବ୍ୟବହାର ଜାଣିଲ, ଅଭ୍ୟାସ ବିଷୟରେ ଜାଣିଲ ତ? ତାଳି ଦିଅ ସମସ୍ତେ।